ମଧ୍ୟମ ଧରଣର ବନ୍ୟା। ମହାନଦୀ ଉପରମୁଣ୍ଡରେ ବର୍ଷା ବଢୁଛି, ଅଧିକ ଗେଟ୍ ଖୋଲୁଛି ହୀରାକୁଦ ଡ୍ୟାମ୍। ହୀରାକୁଦରେ ଆଉ 4ଟି ଗେଟ୍ ଖୋଲାଯିବ। ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ। କାଲି ମୁଣ୍ଡଳି ଛୁଇଁବ ମହାନଦୀ ବନ୍ୟା ଜଳ। ତଳମୁଣ୍ଡକୁ ବନ୍ୟା ଆଶଙ୍କା କମ୍ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ହୀରାକୁଦରେ 20 ଗେଟ୍ ଖୋଲିବା ପରେ ଏଥିରୁ 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ହେଲେ ବିଶେଷ ବର୍ଷା ନଥିବାରୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଆସନ୍ତାକାଲି ମୁଣ୍ଡଳିରେ ସକାଳ 8ଟାରୁ 11ଟା ମଧ୍ୟରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମହାନଦୀର ଶାଖା ନଦୀଗୁଡ଼ିକରେ ବି ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ ବୋଲି ଇଆଇସି ସୂଚନା ଦେଇଛନ୍ତି। ବର୍ଷା କମିଥିବାରୁ ବନ୍ୟା ସ୍ଥିତି କମିଛି, ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ଆଗକୁ ଥିବା ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି। ତେଣୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଥିବା ଜଳଭଣ୍ଡାରଗୁଡ଼ିକରେ ଜଳ ସଂରକ୍ଷଣ ହୋଇ ରହିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ସହଯୋଗୀ ନିରୁପମା ବେହେରା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ବର୍ତ୍ତମାନ ସର୍ବୋଚ୍ଚ ଯନ୍ତ୍ରୀଙ୍କର ଯାହା କହିବା କଥା ରହୁଛି କି ବନ୍ୟା ପରିସ୍ଥିତି ସେତେ ଭୟଙ୍କର ରୂପରେ ନଜରକୁ ନ ଆସିପାରେ, ଯେହେତୁ ଉପର ମୁଣ୍ଡରେ ବର୍ଷା ଟିକେ କମ୍ ଅଛି। କ'ଣ କେମିତି ଆକଳନ ରହୁଛି, କେଉଁ କେଉଁ ଅଞ୍ଚଳକୁ ଅଧିକ ମାତ୍ରାରେ ପ୍ରଭାବ ପକାଇପାରେ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଗତକାଲି ଯେଉଁଭଳି ଭାବରେ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଥିଲେ ଯେ 27 ତାରିଖ ଦିନ ସକାଳୁ ମୁଣ୍ଡୁଳି ନିକଟରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଫଳରେ ଶାଖା ନଦୀ ଗୁଡ଼ିକ ଫୁଲିବ ଏବଂ ତାର ପ୍ରଭାବରେ 4ଟି ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ଏକ ପ୍ରକାର ଆକଳନ କରାଯାଉଥିଲା। କିନ୍ତୁ ଆମେ ଦେଖିବା ଗତ 24 ଘଣ୍ଟାରେ ମହାନଦୀ ଉପର ମୁଣ୍ଡରେ ବର୍ଷା ସେଭଳି ଭାବରେ ହେଇନଥିବା ବେଳେ ଜଳସ୍ତର ଆମେ ଯଦି କହିବା ସେତେଟା ବୃଦ୍ଧି ପାଇବ ନାହିଁ ବୋଲି କୁହାଯାଇଛି। ଯଦିଓ ଆମେ କହିବା ବର୍ତ୍ତମାନ ମଧ୍ୟ ହୀରାକୁଦରେ ପାଖାପାଖି 3,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସିତ ମଧ୍ୟ ହେଉଛି। କିନ୍ତୁ ମୁଣ୍ଡୁଳିରେ ଆମେ ଯଦି କହିବା ଆସନ୍ତାକାଲି ସକାଳ 8ଟାରୁ 11ଟା ମଧ୍ୟରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବା ପହଞ୍ଚିବା ନେଇ ଏକ ପ୍ରକାର ଆକଳନ କରାଯାଉଛି। ତେଣୁ ଯେହେତୁ 9 ଲକ୍ଷ ପର୍ଯ୍ୟନ୍ତ ବନ୍ୟା ଜଳକୁ ଧାରଣ କରିବାର କ୍ଷମତା ମୁଣ୍ଡୁଳି ନିକଟରେ ରହିଛି, ଶାଖା ନଦୀ ଗୁଡ଼ିକ ଯଦିଓ ଫୁଲିବ କିନ୍ତୁ ଏହା ନଈ ପଠାରୁ ଉଛୁଳିବ ନାହିଁ କିମ୍ବା କୌଣସି ଗାଁ ଗଣ୍ଡାରେ ପ୍ରବେଶ କରିବ ନାହିଁ। ତେଣୁ ବନ୍ୟାକୁ ନେଇ କୌଣସି ପ୍ରକାର ଭୟଭୀତ ହେବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଆଉ ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଏବଂ ବଳବତ୍ତର ମଧ୍ୟ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ଉପକୂଳରେ ରହିବ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଅବପାତ ହେଇ ଏହା ଦକ୍ଷିଣ ଓଡ଼ିଶାକୁ ଅତିକ୍ରମ କରିଯିବ ପାଖାପାଖି ବିଶାଖାପାଟଣାମ ନିକଟରେ। ତେଣୁ ଅନ୍ୟ ଅଞ୍ଚଳ ଗୁଡ଼ିକରେ ଲଗାଣ ବର୍ଷା ନାହିଁ, ଛତିଶଗଡ଼ ଉପରେ ବା ମହାନଦୀ ଉପର ମୁଣ୍ଡରେ ସେମିତି ବର୍ଷା ନାହିଁ। ତେଣୁ ବନ୍ୟା ଆଶଙ୍କାକୁ ଏଡ଼ାଇ ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଯଥେଷ୍ଟ ବର୍ଷା ନଥିବାରୁ ଏଇ ଯୋଉ ଜଳସ୍ତର ରହିଛି ତାହା କ୍ରମଶଃ କମିବାରେ ଲାଗିଛି, ଆଗକୁ ମଧ୍ୟ କମିବ, ପାଣି ଆସିବ, କିନ୍ତୁ ଆମେ ଯଦି କହିବା ଅତ୍ୟଧିକ ନଦୀ ସ୍ତର ବଢିବ ନାହିଁ କିମ୍ବା ବନ୍ୟା ହେବ ନାହିଁ ବୋଲି ଏକ ପ୍ରକାର ସୂଚନା ଦେଇଛନ୍ତି ଆଜି ସର୍ବୋଚ୍ଚ ଯନ୍ତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ଖୋଲିବ ହୀରାକୁଦର ଆଉ 4ଟି ଗେଟ୍। ବର୍ତ୍ତମାନ 16ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ହୀରାକୁଦର ଜଳସ୍ତର ବଢୁଥିବାରୁ ଗେଟ୍ ସଂଖ୍ୟା ବୃଦ୍ଧି କରାଯିବା ନେଇ ସୂଚନା ମିଳୁଛି। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ 16ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଆଉ 4ଟି ଗେଟ୍ ଖୋଲାଯିବ ଏବଂ 4ଟି ଗେଟ୍ ଖୋଲିବା ପରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିବ। ହୀରାକୁଦର ଜଳସ୍ତର ବଢୁଥିବାରୁ ଗେଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏନେଇକି ସୂଚନା ଦେଇଛନ୍ତି। ବର୍ତ୍ତମାନ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଆଉ 4ଟି ଗେଟ୍, ମାନେ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ହୀରାକୁଦର ଜଳସ୍ତର ଯେହେତୁ ବଢୁଛି ସେଥିପାଇଁ ଗେଟ୍ ସଂଖ୍ୟା ଅଧିକ ଖୋଲାଯାଇପାରେ, ଏନେଇକି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର। ଏବଂ ହୀରାକୁଦ ଯେମିତି ଭାବରେ ଗେଟ୍ ସଂଖ୍ୟା ଖୋଲାଯାଇଥିଲା, ଗୋଟିଏ ପରେ ଗୋଟିଏ ଗେଟ୍ ସଂଖ୍ୟା ବୃଦ୍ଧି କରାଯାଇଥିଲା, ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଥିଲା। ବର୍ତ୍ତମାନ ବର୍ଷା ଏବଂ ଜଳଭଣ୍ଡାର ଜଳଧାରଣ କ୍ଷମତାକୁ ନଜରରେ ରଖି ଅଧିକ ଗେଟ୍ 4ଟି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ହୀରାକୁଦର ଜଳସ୍ତର ବଢୁଥିବାରୁ ଗେଟ୍ ସଂଖ୍ୟା ଖୋଲାଯିବ ବୋଲି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ 4ଟି ଗେଟ୍ ଖୋଲାଯିବ। ବର୍ତ୍ତମାନ 16ଟି ଗେଟ୍ ଦେଇ ଯେହେତୁ ଜଳ ନିଷ୍କାସନ ଚାଲିଛି, ଆଉ 4ଟି ଗେଟ୍ ମିଶାଇ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ ବୋଲି ସୂଚନା ମିଳୁଛି। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି ଯେ ହୀରାକୁଦର ଗେଟ୍ ଖୋଲିବା ନେଇ ସେ ସୂଚନା ଦେଇଛନ୍ତି। ଯେମିତି ଭାବରେ ଜଳଭଣ୍ଡାର ଜଳସ୍ତର ରହିଛି ଏବଂ ଜଳଭଣ୍ଡାର ଜଳସ୍ତର ତା ସହିତ ଉପର ମୁଣ୍ଡର ବର୍ଷାକୁ ନଜର ରଖି ଆଉ 4ଟି ଗେଟ୍ ଅଧିକ ଖୋଲାଯିବ। ବର୍ତ୍ତମାନ 16ଟି ଗେଟ୍ ଦେଇ ଯେହେତୁ ଜଳ ନିଷ୍କାସନ ହେଉଛି, ଆଉ 4ଟି ଗେଟ୍ ଖୋଲିବା ପରେ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବା ନେଇ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି ହୀରାକୁଦର ଏବଂ ଜଳସମ୍ପଦ ବିଭାଗ ତରଫରୁ ସ୍ଥିତି ଉପରେ ନଜର ରଖାଯାଇଛି, ଏକଥା ବି କୁହାଯାଇଛି। ତଳି ଅଞ୍ଚଳରେ ଯେଉଁ ସବୁ ସ୍ଥାନ ଅଛି, ଯେଉଁ ସବୁ ସ୍ଥାନ ଜଳପ୍ଲାବିତ ହେବା ନେଇ ଆଶଙ୍କା କରାଯାଉଛି, କିନ୍ତୁ ସେସବୁ ନେଇ ସର୍ବୋଚ୍ଚ ଯନ୍ତ୍ରୀ କ୍ଲିୟର କରିଦେଇଛନ୍ତି କି ତଳମୁଣ୍ଡକୁ ବନ୍ୟା ଆଶଙ୍କା କମ୍ ରହୁଛି। କାଲି ମୁଣ୍ଡଳି ଛୁଇଁବ ମହାନଦୀର ବନ୍ୟା ଜଳ ଏବଂ ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଏଥିରୁ 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେବା ନେଇ ଅନୁମାନ ରହୁଛି। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ବର୍ତ୍ତମାନ 16, ତାପରେ ଯଦି 4 ମିଶିଲା ତାହେଲେ 20 ଗେଟ୍ ଦେଇକି ଜଳ ନିଷ୍କାସନ କରାଯିବ। ଏହାର ସ୍ଥିତି ନେଇକି କ'ଣ କୁହାଯାଉଛି ଜଳସମ୍ପଦ ବିଭାଗ ତରଫରୁ ଏବଂ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବଢୁଛି ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ବଢିଛି। ତେଣୁ ହୀରାକୁଦ ଜଳଭଣ୍ଡାରରୁ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା। ସର୍ବୋଚ୍ଚ ଜଳଧାରଣ କ୍ଷମତା ପାଖାପାଖି ପହଞ୍ଚିବା ପରେ 3 ଦିନ ହେଲାଣି ବର୍ଷା ହେଉଛି ଏବଂ ବର୍ଷା ହେବା ଦ୍ୱାରା ହୀରାକୁଦର ତଳିଆ ଅଞ୍ଚଳ ଯାହା ରହିଛି, ଯେମିତି ସମ୍ବଲପୁର ସହରରେ ଗତକାଲି ଦେଖିବେ 2 ଦିନ ଧରି ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେ ସବୁକୁ ଆକଳନ କରି ହିଁ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କରାଯାଇଥାଏ ଯେ ତଳିଆ ଅଞ୍ଚଳରେ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଉପର ମୁଣ୍ଡରୁ କେତେ ପାଣି ଆସୁଛି ଏବଂ ଏଥିସହିତ କେମିତି ହୀରାକୁଦ ଜଳଭଣ୍ଡାରକୁ ଯୋଉ ଜଳ ପରିଚାଳନା କରାଯାଉଛି କେମିତି ପର୍ଯ୍ୟାୟକ୍ରମେ ଠିକ ଭାବରେ କରାଯିବ। ତ ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତାକୁ ପହଞ୍ଚି ଯାଇ ସାରିଥିଲା ଏବଂ ଏହାପରେ ମଧ୍ୟ ବର୍ଷା ବଢିଥିଲା, ତେଣୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା ବନ୍ୟା କର୍ତ୍ତୃପକ୍ଷ ଏବଂ 20ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। 20ଟି ଗେଟ୍ ଜଳ ନିଷ୍କାସନ ହେଲେ ଯଦି ସମ୍ବଲପୁର ସହରରେ ବର୍ଷା ହୁଏ ସେତେବେଳେ ଟିକିଏ ସମସ୍ୟା ସୃଷ୍ଟି ହେଉଥିଲା। ଏବେ କିନ୍ତୁ ହାଇ ପାୱାର ପମ୍ପିଂ ଷ୍ଟେସନ କରାଯାଇଛି, ବିନା ଖଣ୍ଡିରେ ପମ୍ପିଂ ଷ୍ଟେସନ କରାଯାଇଛି, ବାଲିବନ୍ଧା ଠାରେ ପମ୍ପିଂ ଷ୍ଟେସନ କରାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ 2 ଦିନ ଧରିକିରି ସମ୍ବଲପୁର ସହରରେ ବନ୍ୟା ଜଳର ଏମିତି ପ୍ରଭାବ ପଡିଲା, ଦେଖିବେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତାକୁ କିନ୍ତୁ କେମିତି କଣ୍ଟ୍ରୋଲ କରାଯାଇପାରିବ ସେ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କଲା ପରେ ଗେଟ୍ ଗୁଡ଼ିକୁ ଠିକ ଭାବରେ ପରିଚାଳନା
ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ରହୁଛି ଏବଂ ତା ସହିତ ହୀରାକୁଦ ଜଳଭଣ୍ଡାରରେ ଯେହେତୁ ଜଳଧାରଣ କ୍ଷମତାକୁ ନଜର ରଖାଯାଇଛି ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ତରଫରୁ। ଅନ୍ୟପକ୍ଷରେ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ମଧ୍ୟ ସୂଚନା ଦେଇଛନ୍ତି କି ଉପର ମୁଣ୍ଡରେ ବର୍ଷା ଟିକେ କମିଛି, ସେଥିପାଇଁ ତଳ ମୁଣ୍ଡକୁ ବନ୍ୟା ଆଶଙ୍କା ଏତେ ଅଧିକ ନାହିଁ କିମ୍ବା ତଳ ଅଞ୍ଚଳ ଅଧିକ ମାତ୍ରାରେ ବନ୍ୟା ଘେରକୁ ନ ଆସିପାରନ୍ତି। କିନ୍ତୁ ହୀରାକୁଦର 16 ଏବଂ ବର୍ତ୍ତମାନ ଆଉ 4ଟି ଗେଟ୍ ଯଦି ଖୋଲାଯାଏ, ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ଧନ୍ୟବାଦ ତ୍ରିବିକ୍ରମ। ସମୟ ହୋଇଯାଇଛି।